ସାଙ୍ଗମାନେ, ମୁଁ ଜ୍ଞାନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, ବର୍ତ୍ତମାନ ହେଲାଣି ଆସିକି 6:51। ଆମେ ଆସିଲୁଣି 5ଟାରୁ। ଛୁଆ ତା ପୂର୍ବରୁ ବି ଆସିକି, ଆଜି ଗଣେଶ ପୂଜା, ଛୁଆ ତା ପୂର୍ବରୁ ଆସି ସବୁ ଡେକୋରେସନ୍ କଲେଣି। ମୁଁ ଆପଣମାନଙ୍କୁ ସବୁ ଦେଖାଉଛି, ଦେଖ। ଛୁଆ କୋଚିଂ ସେଣ୍ଟର ସବୁ ଛୁଆ ସବୁ ଡେକୋରେସନ୍ ସାରିକି ଖରାଖରି କରି ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଲେଣି। ଭିତରେ ବି ସରିଗଲାଣି। ଆମର ଏଥର ପୁରା ବହୁତ ନର୍ମାଲି ଡେକୋରେସନ୍ ହେଇଛି ଗଣପତିଙ୍କର। ପୁରା କେବଳ ନର୍ମାଲି ଏଇଭଳିଆ ଚାଳ ଛପର କରାହେଇକି ବେଲୁନ ଫେଲୁନ ଦିଆହେଇକି ସବୁ କରାହେଇଛି। ଠାକୁରଙ୍କୁ ଆମର ମେଢ଼ ଦିଆହେଇଥିଲା, ବନା ହେଇଛି ମେଢ଼, ବହୁତ ବଢ଼ିଆ ହେଇଛି। ବର୍ତ୍ତମାନ ସବୁ ଛୁଆ ସେପଟର ବ୍ଲଗ କରୁଛ ନା ଫଟୋ ଉଠଉଛ ଏବେ? ଛୁଆ ତମେ ସବୁ କେତେବେଳୁ ଆଇଲଣି? 4ଟାରୁ ଛୁଆ ସବୁ ଆସିଲେଣି। ମୁଁ ଆସିଲି ଲେଟ୍ରେ ଟିକେ, 5ଟା ହେଇଗଲା, କିନ୍ତୁ ଛୁଆ 4ଟାରୁ ଆସିକି ଡେକୋରେସନ କଲେଣି। ଆମ ସାଙ୍ଗମାନେ ଶୁଣ, ଆମ ହଉଛି ଯୋଉମାନେ ସବୁ ଭିଡିଓ ଦେଖୁଛନ୍ତି ସେମାନେ ଭାବିବେ ଗୋଟେ ବୋଧେ ଆମ କୋଚିଂ ସେଣ୍ଟର ତରଫରୁ ହେଇଛି ଗୋଟେ ବଡ ଟେଣ୍ଟ ଖାଇବା ପିଇବା, କିନ୍ତୁ ଆକ୍ଚୁଆଲି ସେୟା ନୁହେଁ। ସାମ୍ନାରେ ଆମର ଆମ ଅଞ୍ଚଳର ଗୌରବ ବିଷ୍ଣୁ ବାବୁଙ୍କର, ବିଷ୍ଣୁ ସେଠୀଙ୍କର ଆଜି ମାନେ ସେ ତାଙ୍କର ଶ୍ରାଦ୍ଧ ବାର୍ଷିକ, ତେଣୁ ସେଠି ଖାଇବା ପିଇବାର ବ୍ୟବସ୍ଥା କରାହେଇଛି। ସେଟା କାଲି ଖାଇବା ପିଇବା ସେଠି ଅଛି। ସେଠି ସବୁ ଡେକୋରେସନ ଚାଲିଛି, ସଜାସଜି ଚାଲିଛି ଏଇଟା କାଳୀ ପଡ଼ିଆରେ। ନହେଲେ ଆମର ସବୁ ବଢିଆ ପିଲା ସବୁ ସଫାସଫି କରିଦେଇଛନ୍ତି ସବୁ ରୁମ୍। ଆମର ସବୁ ଜିନିଷପତ୍ର ଏପଟ ସବୁ ଆସିକି ବି ରେଡି ହେଇକି ରହିଯାଇଛି। କେବଳ 7:30ରୁ 8ଟା ସୁଦ୍ଧା ଏଠି ତ ଛୁଆ ଡେକୋରେସନ କରିଥିଲେ, ଭିଡିଓରେ ଆପଣ ଦେଖିଛନ୍ତି। 7:30ରୁ 8ଟା ସୁଦ୍ଧା ଆମର ବ୍ରାହ୍ମଣ ଆସିକି ପହଞ୍ଚିଯିବ, ଆମର ସରିଯିବ, ପୂଜା ଆରମ୍ଭ ହେଇଯିବ। ଆମେ ଘରକୁ ଏଇନେ ଯିବୁ। ସବୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି କିଛି ଛୁଆ ଗାଧେଇନାହାନ୍ତି, ମୁଁ ଗାଧେଇ ସାରିଛି ଭୋରୁ। ଆଉ ଯେଉଁମାନେ ସଂକଳ୍ପ କରିବେ ସେମାନେ ସବୁ ଆସିକି ପହଞ୍ଚିବେ। ତାପରେ ମୁଁ ଆପଣଙ୍କୁ ସବୁ ଦେଖେଇବି ଆଜି ପୂଜା ସବୁ, ଆମ ଟ୍ୟୁସନର ପୂଜା, ସ୍କୁଲର ପୂଜା ସବୁ ଦେଖେଇବି, କ୍ଲବରେ ପୂଜା ସବୁ ଚାରିଆଡ଼େ ଆଜି ପୂଜା, ଆମ ଘରେ ପୂଜା। ଆପଣମାନେ ଏଇଭଳି ଭାବରେ ମୋ ବ୍ଲଗକୁ କଣ୍ଟିନ୍ୟୁ କରନ୍ତୁ, ନୂଆ ନୂଆ ଭିଡ଼ିଓ ସବୁ ଦେଖନ୍ତୁ। ଆପଣମାନଙ୍କ ସହିତ ମୁଁ ପ୍ରତ୍ୟେକ ଭିଡ଼ିଓ ସେୟାର କରୁଛି ବହୁତ ଅସୁବିଧା ଭିତରେ ବି, କିନ୍ତୁ ଆପଣମାନେ ମୋ ଭିଡ଼ିଓ ସବୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ମୋ ଭିଡ଼ିଓ ସବୁ ଦେଖିବେ ଏବଂ ଆପଣମାନଙ୍କ ଭଲ ପାଇବା ହିଁ ମୋତେ ବହୁତ ଆଗକୁ ନେବ। ତେଣୁ ଏଇଭଳି ଭାବରେ ଆମର ସବୁ ଭିଡ଼ିଓ ଚାଲିବ। ତେଣୁ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା, ଢେର ସାରା ଏନ୍ଜୟ କରିବା। ସମସ୍ତେ ମଧ୍ୟ ଆଜିର ପୂଜାକୁ ଭଲ ଭାବରେ ପାଳନ କରନ୍ତୁ। ସମସ୍ତଙ୍କ ପାଇଁ ଆଜି ସମସ୍ତଙ୍କୁ ଶୁଭ ଗଣେଶ ପୂଜା, ଗଣପତି ବାପ୍ପା ମୋରିଆ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ସୋନୁ ପୁରା ରେଡି ହେଇଗଲା ଗଣେଶ ପୂଜା ପାଇଁ। ହଁ ସୋନୁ, ତମେ ପୁରା ରେଡି ତ? ତମେ ପୁରା ରେଡି? ମାମା ଗୋଟା ମାମା ଗୋଟେ, ମାମା ତମେ ରେଡି, ମୁଁ ବି ରେଡି। ପୂଜାକୁ ଯିବା ପାଇଁ ପୁରା ରେଡି। ମୋ ସୋନୁ ରେଡି, ମୁଁ ବି ରେଡି। ନେ ଆମେ ଯିବୁ, ଏଇନେ ବାହାରି ଯିବୁ। କୋଚିଂ ସେଣ୍ଟର ସରିବ, ତାପରେ ସ୍କୁଲ, ଲେଟ୍ ହେଲାଣି। ମାମା ତମେ ରେଡି? ଆମ ଘର ପୂଜା, ତମ ଗଣେଶ ପୂଜା। ମାମାଙ୍କର ଏଇଟା ବି ନୂଆ ଶାଢୀ, ରାଜସ୍ଥାନୀ ଜୋତା ପିନ୍ଧିବ। ଚାଲ ବାହାରି ପଡ, ଆମେ ଯାଉଛୁ।
15 minutes later.
ମୁହଁ ଖୋଲା ହେଲା ନା? ହଁ, ଏଇ ବା ସିଧା ଆଜ୍ଞା ନମ ଯୋଉ କରୁନ, ଏଇଠି ହାମ୍ବୁଡ଼ିକି ନମ କର ଟିକେ। କୁନି ବେବି ଗୋଟେ ନମ କରୁଛି। ବାଲି ନେଇଯାଅ ସାରେ, ବାଲି ଟିକେ ପଠେଇଦିଅ, ଅନ୍ଧ ଟିକେ ନେଇଯାଆନ୍ତୁ।
ଡାକିଲେ କଣ ଇଏ ସିନା ମତେ ଛାଡ଼ିନେ। ହଁ, ତଳେ ତଳେ ବାଲି ଆସୁଛି, ବାଲି ଆସୁଛି। ବସି ପଡ ଝିଅ ଛୁଆ, ସେଇ ସବୁ ଝାଡୁ ମାରିଦେବି। ବସିକି ହାତ ଯୋଡି ସବୁ ବସ, ଜାମ୍ କରନି ମୋ ପାଖରେ।
ଏପଟେ କିଛି ଝିଅ ଛୁଆ ବସିଯା।
ଏଇ ଦେଖ କିଏ ଆଇଲାଣି।
ଆଉ କୁଆଡେ ତମ ଆଡି କୋଉଠି ତ ସିଆଡେ କାଇଁ ଚିଲଉଛୁ?
ଝାଡୁ ମାରି ଠାକୁର ହାତ ଯୋଡି ମୋ କତିରେ ବାସି ମୋ ମୋବାଇଲ 2 ଦିନ କଣ୍ଟିନ୍ୟୁ ଆସିଲି।
ଫଳ କଟାକଟି ଚାଲିଛି। ଫଳ ସେ ଲୁଚୁଛନ୍ତି। ତୁ କରିବୁ ନା କରୁନୁ ଏବେ? ତୁ ଏବେ କରୁନୁ, ତୁ ଟିକେ କର ଏବେ।
କିନ୍ତୁ ଷ୍ଟାର୍ଟ ହେଇଗଲା। ପାଖରୁ ପଠେଇଦେଲା ମତେ କାର୍ଡ। ତାପରେ ମୋ କାର୍ଡ ଆସିଲା ପରେ, ମାନେ କାର୍ଡ ଭିତରେ ମୋର ପଠେଇଗଲା। ତା ପରଦିନ ମୁଁ ଆସୁଥିଲି ଟ୍ୟୁସନ, ଘରକୁ କଲେ ଆସୁଥିଲି, ଫୋନ ଫାନ୍ କରିକି କିଛି ନାହିଁ। ଆସୁଥିବା ବେଳେ ସେଇଠି ଠିଆ ହେଇକି କଥାବାର୍ତ୍ତା ହଉଛି। ମୁଁ ସାର୍ କାର୍ଡ ଦରକାର, ବସିବା ହେଲା। ବସିକି ଦିନେ ମୁଁ କହିଲି ମୁଁ ଏଇଆ
କେପି ନାହିଁ ନା, କେପି ଥିଲେ କରିଥାନ୍ତା।
ଆମେ ବସିବା।
କେପି ଥିଲେ ସବୁ କରିଥାନ୍ତା।
ସମସ୍ତଙ୍କ ଲିଷ୍ଟ କରିବା ହେଲା। ହଁ, ସମସ୍ତଙ୍କ ଲିଷ୍ଟ ଗୋଟେ କରିବା, କିଏ କାହାକୁ ଆମେ ଦବା, କାହାକୁ ଦେଲେ ଭଲ, କାହାକୁ ଦେଲେ ଭଲ ନୁହେଁ, ଗୋଟେ ଲିଷ୍ଟ କରିବା, ତାପରେ ଲେଖିକି ପଠେଇ ଦବା। ଆଉ ଦେଖିଲା ବେଳକୁ ତା ପରଦିନ ଗୁରୁ ଦିବସ, ମୁଁ ଅଛି ସ୍କୁଲ।
ଉଠି ଉଠି, ଏପଟୁ ଉଠିଆ।
କଦଳୀ ଚନ୍ଦନ
ଏ ଆଖପାଖ ଛୁଆ ତାଙ୍କ ଘଣ୍ଟା ଦିଟା ନେଇ ଆସିବ। କାହା ଘର ପାଖରେ? ହଁ, ଏ ପାଖ ଆଖ ଛୁଆ ଘଣ୍ଟା ଫଣ୍ଟା ନେଇ ଆସ। କିଏ ଶଙ୍ଖ କିଏ କିଏ ନେଇଥିଲ? ମୂଳ ଦେଖି କାଢିବ, ଯେତିକି ହେଲା ନଡ଼ିଆ କାଢିଦବ, କୁଟେଇ ପକେଇଦେଲା ପରେ ଭୋଗ ଦିଆହବ। ଭୋଗ କେତେ ଜଣ ଆଣୁଥିଲେ? ଭୋଗ କେତେ ଆଣୁଥିଲେ? ଆଉ ଆଣୁଛନ୍ତି ନା? ଆଉ କାଜୁ ଅଛି? ଯାଅ, ନିଷ୍ଠାର ସହକାରେ ତିନିଟା ବସିଛ, ନିଷ୍ଠା ସହକାରେ ତିନି ଜଣ ବସିଛନ୍ତି। ଆଉ ହଁ, ନଡ଼ିଆ ବଦଳ ମୁଣ୍ଡ ପିଟି ଦେଲ।
ଜଲ୍ଦି ଜଲ୍ଦି ଭୋଗ ବନା ତ। ବବୁଲୁ, ତୁ ଖାଲି ଖା। ନଡ଼ିଆ ଖାଇଛୁ କି? ଖାଇବୁନି, ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ଖାଇବୁ। ସେ ପାପି ଖାଉ। ସତ୍ୟ ପାପି 10 କ୍ଲାସ ପରୀକ୍ଷା ଦେବେ। ଦେଲେ କଣ ଖାଇଦବୁ? ହଁ, ଗୋଟେ ବଡା ସେ ନେଇକି ଆଣ। ଆଉ ଟିକେ ଭୋଗ ଦେ। ପୁଅ ଛୁଆ, ଝିଅ ଛୁଆ ପଳେଇ ଆସୁନ, ସ୍କୁଲ ଯିବ ଫେର, ଆହୁରି ଟାଇମ ହେଲାଣି। ଅଧିକା ଦେ, ଅଧିକା ଦେ, ସେଉ ଟିକେ ଅଧିକା ଦେ। ଭୋଗ ଖାଉଛ? ଟେଷ୍ଟି ନା ବାବା? ଓ, କି ଲାଜେଇ ଯାଉଛି। ଓଇ, ଆମ ଟ୍ୟୁସନ ଭଲ ଲାଗୁଛି ନା ଚୁଚୁ? ପଡିଯିବ, ପଡିଯିବ, ହେଠି ତ ଧର ଧର, ପଡିଯିବ। ସୁନୁ, ବସି ଖା ତୁ ଗୁଗୁ, ସେଠି ଖା। ଏଠି ବସି ଖା। ଆଉ କେହି ଖାଇନାହାନ୍ତି, ଏ ଖାଇସାରିଲେଣି। ଓ, ଖାଇଦେ। ଛଅ ଥର, ଛଅ ଥର।
1 hour later.
ଏଇ ଏଇ, ଯା ନମ କରିକି ଆ। କହୁନୁ ଗଣପତି ବାପା ମୋରିଆ। କାଇଁ ଲୋ ଗଣପତି ବାପା? ଏଇ ଲ, ହେଇ ବସିଛନ୍ତି ଲ। ଗଣପତି ବାପା ମୋରିଆ କହିଦିଅ।
ଏଇ ବା ପୂଜା ହେଇଛନ୍ତି।
ପୂଜା ହେଇଛନ୍ତି କହିଦିଅ।
ଏଇ ଡାଡିଙ୍କ ପାଖରେ।
ଆମ ସ୍କୁଲ ଭୋଜି କଣ କଣ ସବୁ ଆଇଟମ୍ ହେଇଛି ଭୋଜି। ଏ ଯୋଉ ଡାଲ ଫ୍ରାଏ, ଏ ହେଉଛି ଖଟା, ଫ୍ରୁଟ୍ସ ଏବଂ ଖଟା, ଏ କ୍ଷୀରି, ପୋଟଳ, ଏସବୁ ପୋଟଳ ପୋଟଳ ସବୁ ଫ୍ରାଏଡ୍ ରାଇସ୍ ହଉଛି ଆଉ।
ଆଶିଷ, ଫୋକସ୍ ହଉଛି, କ୍ୟାମେରାମ୍ୟାନ ଫୋକସ୍ କରୁଛନ୍ତି। କ୍ୟାମେରାମ୍ୟାନ ଜଲ୍ଦି ଫୋକସ୍ କର।
ହାଇ ସାଙ୍ଗମାନେ।
ଏ ବିଶାନା ମୋବାଇଲ ରଖୁଛି।
କହୁନୁ।
କ୍ୟାମେରାମ୍ୟାନ ଫୋକସ୍ କର।
ହଁ, ତ ଏଠି ଆମର ଖାଇବା ଚାଲିଛି। ଏଠି ବିଚାର ଦଉଛନ୍ତି ପାସ୍ ଆଇଟମ ପାଖରେ। ସମୟ ଯିଏ କହୁଥିଲେ ଫାଷ୍ଟ ଖାଇବେ ବୋଲିକି, ଏବେ ଖଣ୍ଡେ ବାଣ୍ଟୁଛନ୍ତି, ଏଇଭଳିଆ କହିବୁ।
ତୋତେ ଏତିକି ସମୟ ବ୍ଲଗ କରିଦେଇଛନ୍ତି।
ନା, ଏତିକି ସମୟ କହିନାହାନ୍ତି, ତଥାପି ଦେଇଛନ୍ତି।
ପାଞ୍ଚ ପ୍ରକାର ଆଇଟମ ହେଇଛି।
ଏଠି ସାର୍ ପାସ୍ ଦଉଛନ୍ତି ଗୋଟେ ଝିଅଟାକୁ। ହଁ, ସାରଙ୍କ ପାଖରେ ଯିଏ ଖଟେ ଦଉଛି, ସେ ଭାବୁଥିଲା ମୁଁ ଫାଷ୍ଟ ଖାଇବି ବୋଲିକି। ସାର୍ ଦେଖିଲା ବେଳକୁ ତାକୁ ତା ମନ ଲଗେଇ ଦେଇଛନ୍ତି। ତା ଟିକେ ଜୁମ୍ କରି ହେଇ ଅନେଇ ଦେଲେ। ତା ପାଖକୁ ଟିକେ ଜୁମ୍ କରିନେ, ଜୁମ୍ କରିନେ, ଜୁମ୍ କରିନେ। ସମୟ ସମୟ ଟିକେ ଟିକେ ଦେଖି। ଓ, ଏଇ ଛୁଆଟା ସାରଙ୍କ ପାଖରେ ଯିଏ ଠିଆ ହେଇଛି।
ସେଠି ସବୁ ସାଇକେଲ ଶୋଇଛନ୍ତି, ତାଙ୍କୁ ଖରା ହଉଛି, ଶୋଇ ପଡୁଛନ୍ତି। ଚାଦର ଆଣିକି ପକେଇଦେବେ କି? ଟିକେ ଫଟୋ ଉଠାଉଛି ନା ଭିଡିଓ କରାହଉଛି। ସେ ଶୋଇଛନ୍ତି ଛୁଆ ସବୁ।
CRS high school. ରହବେ। ଆଶିଷ, କ୍ୟାମେରାମ୍ୟାନ ଫୋକସ୍।
ହେଡ୍ ସାର୍
ହଁ ଯିବି।
ଏଇ ଏପଟକୁ।
ଏଡଲିପ୍ ଚାଲିଛି।
କିଏ ଗୋଟେ ଖାଇଦେଲେ ଜଣା ପଡୁନି। 100 ଖାଇତେ ନିଜେ ଖାଇଦେବ। ପଇସା ଦେଇକି ଖାଅ।
2,000 years later.
Gift ଦେଇଛନ୍ତି ସମସ୍ତେ, ସବୁ ଷ୍ଟାଫ୍। ସ୍କୁଲ ଆସିଲୁ ଏଇନେ, ଭୋଜି ଭୋଜି ସରିଲା, ସମସ୍ତେ ଖାଇସାରି ଗଲେ, ଆମେ ସବୁ ଥିଲୁ। ହେଡ୍ ସାର୍ ଆମ ପାଇଁ ସମସ୍ତଙ୍କ ପାଇଁ ଗିଫ୍ଟ ଆଣିଛନ୍ତି।
କ'ଣ ଗିଫ୍ଟ ଆଣିଛନ୍ତି ମାମା ରିଭିଲ୍ କରିବେ। ଧୀରେ ସ୍ମୁଥଲି ତମେ ସେପଟୁ ବୁଲେଇକି ରଖ, ମତେ ସରପ୍ରାଇଜ କରିବ ହେଲା। ଏଜ୍ you do, ସବୁବେଳେ ତମେ ଯୋଉଭଳିଆ କର ସେଭଳିଆ ସରପ୍ରାଇଜ କରିବ। ମାନେ ମୁଁ ଏଇନେ ଯାଇ କ୍ଲବକୁ ଯାଇଥାନ୍ତି, ମୁଁ ନା ମୁଁ ଆଗ ଦେଖିକି ତାପରେ ଯିମି। ସାର୍ ତାଙ୍କ ମିସେସ୍ ଆସିଥିଲେ, ମ୍ୟାଡ଼ାମ ଆମ ସମସ୍ତଙ୍କୁ ଗିଫ୍ଟ କଲେ। ୱାଓ, ଗଣପତି ବାପା ମୋରିଆ, ବଢ଼ିଆ ହେଇଛି ନା 3D ନା?
ବଢିଆ ଲାଗୁଛି 3D,
ମସ୍ତ ହେଇଛି।
ବଢିଆ ଲାଗୁଛି।
Thank you to headmaster and madam. ଆଉ ତମେ ଟିକେ କହିଦିଅ।
Thank you sir and ma'am.
ବଢ଼ିଆ ଗିଫ୍ଟ ଦେଇଛନ୍ତି
ଭଲ ଲାଗୁଛି।
ନା, ବହୁତ ବଢ଼ିଆ ଲାଗୁଛି। 3D କୁ ବହୁତ ବଢ଼ିଆ ଲାଗୁଛି।
ଝିଅ ଦେଖିଲେ ଛାଡ଼ିବନି।
ଗଣପତି ବାପା ମୋରିଆ କହି ଛାଡ଼ିବନି ସେ। ଫିଲିପ ସାର୍ ପଚାରୁଥିଲେ, କହିଲେ ଝିଅକୁ ଆଣିଲେନି? ମୁଁ କହିଲି ସେ ରହିନଥାନ୍ତା, ମୁଁ ସେଥିପାଇଁ ଆଣିଲିନି,
ଗରମ ହଉଛି ନା। ଆଉ
ରହିନଥାନ୍ତା। ତ ସରସ୍ୱତୀ ପୂଜାକୁ ଯିବ? ହଉ, ମୁଁ ଆସେ ଟିକେ କ୍ଲବ ମାମା।
ହଉ।
ସୋନୁ ଆମ ହେଡ୍ ସାର୍ ଯୋଉ ଗିଫ୍ଟ ଦେଇଛନ୍ତି ତାକୁ ଖୋଳା ଧରିକି ଗେଲୁ କରୁଛି। ଦେଖ ମାମା, ଦେଖ ଟିକେ,
ଦେଇ
ଦେଖିଛି, ତାର ଭାରି ପ୍ରିୟ।
ଦେଖ ଲୋ,
ଗଣେଶ ନା।
ଦେଖୁନ, ଗଣେଶ, ଜଗନ୍ନାଥ।
ଶୋଇଛି ତାଙ୍କ ପାଖରେ ଧରିକି ଏଇଖା ଗେଲ କରିଦେଲା କୁଡ଼ର ଶୋଇ ଦେଇକି। ମୁଁ ମୋବାଇଲ ଅନ୍ କରିଦେବ ତ ଗେଲ କରିଦେଇକି କୁଡ଼ର ଶୋଇ ଦେଇକି ତା ପାଖରେ ଶୋଇଲା। ବାବା କିଏ ଲୋ ଛିଏ? ହଁ, ଗଣେଶ ବାବା ମୋରିଆ। ଓ ଶୋଇକି ଉଠିଲା, ମୁଁ ତାକୁ ଖାଲି ଗିଫ୍ଟଟା ଦେଇ ଦେଇଛି।
ନିଦ ଭୋଗ ହେଇଛି।
ଆଉ କିଏ ଦେଇଛନ୍ତି କହନି ସୁଚୁ?
ଜେଜେ।
ଆମ ଛାଲ ଦେଇଛନ୍ତି।
ବାବାଙ୍କ ସାର୍ ଦେଇଛନ୍ତି।
କହିଦିଅ thank you sir, କହିଦିଅ,
କହିଦେ କହିଦେ thank you sir.
କହିଦିଅ, କହିଦିଅନି ବାବା thank you sir, କହିଦିଅନି ଟିକେ, କହିଦବନି ବାବା ଲୋ, ଜୋର କୁହ।
ବଡ଼ ଜୋର
ତାକୁ ନାଜ ଲାଗୁଛି।
କହିଲା thank you sir, କହିଲା।
ଚିହ୍ନ ଜରିଟା ଥାଉ।
ଚୁଚୁ କହିଦିଅନି ଟିକେ thank you sir. ଅଛଲି ଲୋ ବାବା,
ଗଣେଶ ବାପା ରାଗିଯିବେ।
ତମେ ତ ଟେକିଲ, ମୋବାଇଲ ବାଜିଗଲା ଟିକେ, ଗଣେଶ ବାବା ରାଗିବେ ନା। ଓ ଓ ଓ
ଲୋ ବାପାଲୋ, ଜୀବନ ମାନେ ତାର ସେତେ କମ ଜିନିଷ, ମୋ ଘରେ ଯେତେ ଜିନିଷ ସବୁ ମୋ ଛୁଆ କେହି ଛାଡ଼ୁନାହାନ୍ତି, ସବୁ ମୋ ଚଗଲା ଘର, ବୁଜି ବୁଲୁ ଘର,
ଚୁଚୁନ, ଗଣେଶ ବାବା ମୋରିଆ। ଓ ମତେ ଗୋଟେ ଗେଲୁ କରୁନ,
ଯେତେ ଜିନିଷ।
ଗେଲୁ କଲିବ
ତାକୁ ଟିକେ ଉଲ୍ଟା କଣ
କାଖେଇବି କହୁଛି, କାଖେଇବି।
ବଡଟା ହେଇଗଲା ତ।
ଏଇଠି ଟିକେ ଅନେଇ ଦିଅନି, ଏଇଠି ଅନେଇ ଦିଅ, ମତେ ଟିକେ ଅନେଇ ଦିଅ। ଅନା ଲୋ ବାବା। ଏଇ
ଆଉ ଖାଇଥିଲେ ଜୁଲିଆ ଦିଥର ଖଣ୍ଡ ମା ସେଠି ଖାଇଦେଇକି ଆସ।
ଓହୋ, ଗଣେଶ ବାବା କହୁଛନ୍ତି ନନାକୁ ଦେଖିବେ।
ଓହୋ, ନନା ତ ଏଠି।
ନନାକୁ ଭିଡିଓ କଲ୍ କରିବା କିଲୋ ବାବା? ଗଣେଶ ବାବାକୁ ଦେଖିବେ? ହଉ, ମୁଁ କରେ ଭିଡିଓ ଦେଖେଇଦବୁ।